ଶିକ୍ଷାର ଯୋଉଟା ମୂଳ କଥାଟା ହେଉଛି ମଣିଷ ତିଆରି କରିବା। ମଣିଷ ତିଆରି କରିବାର ଅର୍ଥ ହେଉଛି ଗୋଟେ ସାମାଜିକ ପ୍ରାଣୀ ତିଆରି କରିବା, ଯାହାର ସମାଜ ପ୍ରତି ସମ୍ବେଦନଶୀଳତା ରହିବ। ସମ୍ବେଦନଶୀଳତା କୋଉଠି ରହିବ? ଯୋଉଠି ରହିବ ଯେତେବେଳେ ସେ ଜାଣିବ ଯେ ଶିକ୍ଷା ରୂପୀ ଗୋଟେ ଜିନିଷ ଯୋଉଟା ମଣିଷର ସଂଗ୍ରାମ ଭିତର ଦେଇକିରି ହଜାର ହଜାର ବର୍ଷ ଦେଇ। ଗୋଟିଏ କଥାଟେ କହିକି ଆରମ୍ଭ କରିବି। ମୋର ଜଣେ ବନ୍ଧୁ ଯିଏ ଜଣେ ଶିକ୍ଷକ, ସ୍କୁଲ ଶିକ୍ଷକ, ସେ ଆଜି ଆସିବା କଥା, ଆସିପାରିଲେନି, କାରଣ ତାଙ୍କର ସେ ବିଏଲଓ ଅଛନ୍ତି। ଏମିତି ଗୋଟେ ଅଛି ବୋଲି ମୁଁ ଜାଣିନଥିଲି, ଏବେ ଜାଣିଲି। ସେ ବିଏଲଓ ଅଛନ୍ତି ଏବଂ ତାଙ୍କ ପାଖକୁ 3 ଦିନ ତଳେ ଗୋଟେ ଶୋ କଜ୍ ନୋଟିସ୍ ଆସି ପହଞ୍ଚିଛି ଯେ ଆପଣ ଯେତିକି ସଂଖ୍ୟାରେ ଆପଣଙ୍କ ଏରିଆରେ ନୂଆ ଭୋଟଦାତା ଠିକ୍ କରିବା କଥା, ଆପଣ ସେତିକି କରିପାରିନାହାନ୍ତି। ସେମାନେ କହିଛନ୍ତି ଯେ 4% ଟୋଟାଲର ହେବା କଥା, ତାଙ୍କର କ'ଣ 25ଟି ହେଇଛି, 35 ହେବା କଥା। ତେଣୁ ଆପଣ ଯଦି ନ କରିବେ ତେବେ ଆପଣଙ୍କ ଉପରେ ଆକ୍ସନ୍ ନିଆଯିବ ବୋଲି ଗୋଟେ ଶୋ କଜ୍ ନୋଟିସ୍ ଟିଚର ପାଖରେ ଆସି ପହଞ୍ଚି। ତେଣୁ ସେ ଆଜି ଛୁଟି ଦିନରେ ମଧ୍ୟ ବୁଲୁଛନ୍ତି ତାଙ୍କ ଏରିଆରେ କୋଉଠି ନୂଆ ଭୋଟଦାତା ଅଛନ୍ତି। ତେଣୁ ଶିକ୍ଷକର ଯେ ଏଇ ଅବସ୍ଥା, ଏଇଟା ଏଇ କ୍ରୂର ଅବସ୍ଥା ଏଇଟା ଆସି ପହଞ୍ଚିଛି। ମୁଁ କିଛି ଅଞ୍ଚଳକୁ ଶିକ୍ଷା ବଞ୍ଚାଅର ମାନେ ବାର୍ତ୍ତା ନେଇଯିବା ପାଇଁ ଯାଇଥିଲି।
3 ମିନିଟ୍ ସମୟ ଦେଇଥିଲେ। ଆଉ ମୋଟାମୋଟି ଭାବରେ ଇଏ ହେଉଛି ବିପଦପୂର୍ଣ୍ଣ ଆକ୍ରମଣ ସରକାରଙ୍କର ଆମ ସାଧାରଣ ଲୋକଙ୍କ ପ୍ରତି, ଶିକ୍ଷା ପ୍ରତି। ତେଣୁ ଆମକୁ ଲଢ଼ିବାକୁ ହେବ। ଏହି ସଂଗଠନର କୁ ସମର୍ଥନ କରି ବା ସକ୍ରିୟ ସହଯୋଗ କରି ଆମକୁ ଏଇ ଶିକ୍ଷାନୀତିକୁ ବନ୍ଦ କରିବା ପାଇଁ ଆମକୁ ଅନ୍ତତଃ ଚେଷ୍ଟା କରିବାକୁ ପଡ଼ିବ। ଏଇଟା ହେଲେ ଭଲ ହେବ। ରହୁଛି।
ଶିକ୍ଷକ ଦୋଷ ଦେଇ ଦଉଛନ୍ତି ହୁଏତ ବୁଲି ବୁଲିକି ଗାର୍ଡିଆନଙ୍କର, ଗାର୍ଡିଆନ ଦୋଷ ଦଉଛନ୍ତି ଶିକ୍ଷକଙ୍କର। ତେବେ ମୁଁ ତାଙ୍କୁ କହିଥିଲି ଯେ ଆକ୍ଚୁଆଲି କେହି କାହାରି, ଆମେ କେହି ଦୋଷୀ ନୁହେଁ, ଦୋଷୀ ହେଉଛି।